ହ୍ୟାଲୋ ଫ୍ରେଣ୍ଡସ୍, ଓಂ ନମଃ ଶିବାୟ କହିଦିଅ। ତ ସାଙ୍ଗମାନେ, ଆଜି ଆମେ ବାପ ଝିଅ ଦୁଇ ଜଣ ମିଶିକି ଯାଉଛୁ ଶିବ ମନ୍ଦିର। ଆଜି ହେଉଛି ଜାଗର, ମହାଶିବରାତ୍ରି। ଆଜି ଯାଉଛୁ ସକାଳୁ ସକାଳୁ ଗାଧୋଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ଯାଉଛୁ ବାପ ଝିଅ ଦୁଇ ଜଣ। ଆମର ଏଇଠି କୋଠାର ଛକରେ ମହାଦେବ ମନ୍ଦିର ଅଛି, ଆଉ ଗୋଟେ ଏଠି ଆମ ଗାଁ ପାଖରେ ଆମ୍ବିଳେଶ୍ୱର ମନ୍ଦିର ଅଛି, ସେଠିକୁ ମଧ୍ୟ ଯିବୁ। ଏଇଠିକୁ ପ୍ରଥମେ ଯିବୁ, ପାଖରେ ଏଇଠି 1 କିଲୋମିଟର, ସେଠିକୁ ପୁରା ପାଖରେ। ଏଠୁ ଆସିସାରିଲା ପରେ ସେଠିକୁ ଯିବୁ। ଆପଣମାନେ ଭିଡ଼ିଓରେ ଏଣ୍ଡ ତକ ବନି ରୁହନ୍ତୁ, ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଆମ ଗାଁର ଶିବ ମନ୍ଦିର ଆଉ ମହାଦେବ ମନ୍ଦିର ଆଉ ଆମ୍ବିଳେଶ୍ୱର ମନ୍ଦିର, ସେଠି କ'ଣ କେମିତି ପୂଜା ହୁଏ, କେତେ ଲୋକମାନଙ୍କର ଭିଡ଼, ପୁରା ଡିଟେଲ୍ସ ଦେଖିବେ ଆମ ଗାଁ ଜାଗର। ଓକେ, ଭିଡ଼ିଓରେ ବନି ରୁହନ୍ତୁ। ପୂର୍ଣ୍ଣିମା, ଯିବା ଏବେ। କହିଦିଅ, ତମେ କ'ଣ କହିବ? କହିଦିଅ, ଓಂ ନମ ଶିବାୟ କହିଦିଅ। ଓಂ ନମ ଶିବାୟ। ଓಂ ନମ ଶିବାୟ। ଜୟ ଶିବ ଶମ୍ଭୁ।
ଜୟ ଶିବ ଶିବ।
ଅନ ନା, ଏଇଠି କହିଦିଅ, କହିଦିଅ।
ଜୟ ଶିବ ଶିବ।
ହଉ, ଯିବା ଏବେ। ହଁ, ଷ୍ଟାର୍ଟ କର। ହଉ, ଏଇଟାକୁ ମାର, ଏଇଟାକୁ। ହଉ, ଛାଡ଼, ତମେ ଷ୍ଟାର୍ଟ କରିପାରିବ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ କୋଠା ଛକରେ ପହଞ୍ଚି ଯାଇଛି। ଚାଲନ୍ତୁ ଠାକୁର ଦର୍ଶନ କରିବା, ମନ୍ଦିର ବୁଲିବା। ଆଉ
अवन्तिकायां विहितावतारं मुक्तिप्रदां यशसा जनानाम् अकालमृत्यु परिरक्षणार्थं वन्दे महाकाल महासुरेशं, वन्दे महाकाल महासुरेशं। कावेरीतानल मदयोपवीति समागमे जनतारणाय सदैव।
ଟିକେ ସାଇଡ ଦେଇଦଉନ, ପୁରା କଭର କରିକି ଏଇଠି ଆଇଛ। ସାଇଡ ଏଇଠି ତେଲ ଭୋଗ ଟିକେ ସାଇଡ ହେଇଯିବ ଘରେ, ସେଇଠି ବସିକି ରହିଛ। ଆଉ
ହଁ, ହେଇଗଲା।
कृतेन अनेन अस्य
ଚାଲ, ଚାଲ, ଚାଲ।
ପଇସା ନେଲା।
ହଁ, ଚାଲ। ଆମେ ବର୍ତ୍ତମାନ ଯାଉଛୁ, ପୂର୍ଣ୍ଣିମା, ମୁଁ, ମିତା, ଆମେ ତିନି ଜଣ ଯାଉଛୁ ଆମର ଆମ୍ବିଳେଶ୍ୱର ଶିବ ମନ୍ଦିର। ଆମ କୋଠାର ଛକରେ ମହାଦେବ ମନ୍ଦିର। ଆମେ ବାପ ଝିଅ ଯାଇକି ବୁଲି ଆସିସାରିଲୁଣୁ। ଏବେ ଏପଟରେ ଆମ୍ବିଳେଶ୍ୱର ମହାଦେବ ମନ୍ଦିର ଅଛି, ସେଇଠିକି ଯାଉଛୁ। ଆମ୍ବିଳେଶ୍ୱର ମହାଦେବ ମନ୍ଦିର ନା ପ୍ରବଳ ଭିଡ଼, ବହୁତ ଲୋକ ସମାଗମ ହୁଅନ୍ତି, ଭକ୍ତମାନେ ଆସନ୍ତି। ଆଉ ସେଇଠିକି ଯାଉଛୁ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆମ୍ବିଳେଶ୍ୱର ମହାଦେବ ମନ୍ଦିର ବୁଲେଇ ଦେଖିବେ, ଆପଣ ଦେଖିବେ ଆଉ ବୁଲିବା ପାଇଁ ଆସିବେ। ଓକେ। ଏବେ ପୁରା ବରାବର କର, ହେଇଯିବ। ନା କର। ଏବେ ତ ଲାଇଟ୍ ଲାଗିଛି, ଭଲ ଲାଗିବ। ଆସିଲେ ଖାଇବା।
ସାଙ୍ଗମାନେ, ଫାଇନାଲି ଆମେ ବର୍ତ୍ତମାନ ଆସିକି ଆମ୍ବିଳେଶ୍ୱର ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ ଲାଗିଲାଣି ଏଇଠୁ। ଆଗକୁ ସାଇକେଲ, ଗାଡ଼ି ମଟର ସବୁ ଷ୍ଟାଣ୍ଡ କରାହେଇଛି। ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବା ଆବଶ୍ୟକ ନାହିଁ। ଷ୍ଟାଣ୍ଡରେ ଗାଡ଼ି ପୁରେଇବୁ, ପୁଣି ଭିଡ଼ ହେଇଯାଇଥିବ, କାଢ଼ିବା ପ୍ରୋବ୍ଲେମ୍ ହେବ, ପଇସା ଦେବାକୁ ପଡ଼ିବ। ଛାଡ଼, ଏଇଠି ରଖିଦେବା ଆରାମରେ, କିଛି ଟେନସନ୍ ନାହିଁ। ଆରାମରେ ଯିବୁ, ଆରାମରେ ଆସିବୁ। ଗାଡ଼ି କାଢ଼ିବାର ନାହିଁ କି ପୁରେଇବାର ନାହିଁ, କିଛି ଟେନସନ୍ ନେବାର ନାହିଁ। ଗାଡ଼ି ଏଇଠି ମୁଁ ରଖିଦେଇଗଲି। ସମସ୍ତେ ପ୍ରାୟ ଏଇଠି ସବୁ ଗାଡ଼ି ରଖୁଛନ୍ତି, ଷ୍ଟାଣ୍ଡକୁ କେହି ପସନ୍ଦ କରୁନାହାନ୍ତି। ଗୁନି ଆମର ରେଡ଼ି। ବର୍ତ୍ତମାନ ଆମେ ଚାଲି ଚାଲି ଯିବୁ। ଏଇଠୁ ପାଖାପାଖି 50-100 ମିଟର ଦୂର ଚାଲିକି ଯିବାକୁ ପଡ଼ିବ ଆଉ। ଆରେ ହଁ, ସବୁ ଆଣିବୁ, ଚାଲ, ଠାକୁର ଦର୍ଶନ କରିସାରିବା, ତାପରେ ଆଣିବା ହେଲା। ହଁ। କୋଉଟା? ହଁ, ଖାଇବୁ ଚାଲ। ଆରେ ହଁ, ଖାଇବୁ ଚାଲ। ଏଇଠି ଗାଁ ଆଗ ଠାକୁର ଦର୍ଶନ କରି ଆସିବା। ଆସନ୍ତୁ ନା, ଆମେ ପଳଉଛୁ। ଏ ଗୁଣ ରୁହ, କୁଆଡ଼େ ପଳଉଛୁ? ତାପରେ କିଣିଦେ କ'ଣ? ତା କିଣିଦେ, କ'ଣ କହୁଛୁ? କିଣୁନୁ, ଦଉଛୁ ପଇସା। ଚାଲ, ଆଉ କ'ଣ, ଚାଲ। ଇଏ କ'ଣ ଏପଟେ?
ସେଇଟା ତୋ ପାଖରେ ବସଉନ, ମୁଁ ବସେଇଛି ସେଇଟା। ସେଠି ଟେକିଦିଅ ମୋର।
ତମେ ଜୁହାର ହେଲ? ଜୁହାର ହଉନ?
ଖାଇବା।
ତମେ ଖାଇ ଜୁହାର ହୁଅ। ତମେ ଠାକୁ ମାରିବ ଦିଅ, ମୁଁ ଧରେ ଦିଅ। ଜୁହାର ହେଇ ଖାଇବ। କଣ କହିବ? ନାଇଁ, ତାର ଭିଡ଼ିଓ।
ନିଅ, ମୋବାଇଲ କଣ ଧନ କହିଲ?
ତମ ଦର୍ଶନ ସରିଲା ନାଇଁ? ଆ ତମ ଭିଡ଼ିଓ କର। ହଁ, ଲଗାଅ।
ଟିକେ।
ଏଇ ଗୁନା, ଓମ୍ ନମଃ ଶିବାୟ। ସାଙ୍ଗମାନେ, ବର୍ତ୍ତମାନ ଆମର ମହାଦେବଙ୍କ ଦର୍ଶନ ହେଇଗଲା।
ମନ୍ଦିର ଭୋଗ ରାଗ ସବୁ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଲାଇନରେ ସମସ୍ତେ ଅଛନ୍ତି। କ'ଣ ପାଇଁ ନା ମହାଦେବଙ୍କର ମହାପ୍ରସାଦ ପାଇବା ପାଇଁ ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। ରେଡ଼ି ହେଇସାରିଲାଣି ମହାପ୍ରସାଦ, ବର୍ତ୍ତମାନ ଦିଆହେଉଛି। ମାନେ ଏଠି ଖିଚୁଡ଼ି ଦିଅନ୍ତି ମହାପ୍ରସାଦ। ଦେଖନ୍ତୁ, ସମସ୍ତେ ଏଠି ଲାଇନରେ ଯାଇକି ଖାଉଛନ୍ତି। ବହୁତ ବଢ଼ିଆ ମାନେ ଟେଷ୍ଟି ଖିଚୁଡ଼ି ବନେଇଥାନ୍ତି ମହାପ୍ରସାଦ। ମୁଁ ବି ଲାଇନରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ସମସ୍ତେ ଜଣେ ଜଣେ ମହାଦେବଙ୍କର ପ୍ରସାଦ ନେଇ ଆସିଲୁଣୁ। ବସିକି ବର୍ତ୍ତମାନ ଖାଇବୁ। ଗୁନିମା, ମୁଁ ଖାଇବୁ, ସମସ୍ତେ ଖାଉଛନ୍ତି। ଗୁନିମା ମାମା ଖାଉଛି, ଆମେ ଦୁଇ ଜଣ ଦେଖନ୍ତୁ ଧରିଛୁ। ଗୁନିମା କେତେ ଶ୍ରଦ୍ଧାର ସହିତ ଖାଉଛି ମହାପ୍ରସାଦ, ଖୁସିର ସହିତ। ପୂଜା ପର୍ବରେ ତ ଗୁନିମା ବହୁତ ଖୁସି ହୁଏ ଯୁଆଡ଼େ ଗଲେ ବୁଲିବା ପାଇଁ। ମିତା ବସିକି ଏଠି ଖାଉଛନ୍ତି ପ୍ରସାଦ। ସମସ୍ତେ ମୁଣ୍ଡରେ ମହାଦେବଙ୍କର ତିଲକ ଲଗେଇଛନ୍ତି। ବହୁତ ସୁନ୍ଦର ଭାବରେ ବଢ଼ିଆ ଦେଖାଯାଉଛି। ମହାଦେବଙ୍କର ମହାପ୍ରସାଦ ବହୁତ ବଢ଼ିଆ ଲାଗୁଛି, ବହୁତ ମାନେ ସ୍ୱାଦିଷ୍ଟ ହେଇଛି।
ଚାଲ ଚାଲ ଚାଲ। ହଁ, ଫାଙ୍କା। ଏଇଠି ସାଙ୍ଗମାନେ, ଫାଇନାଲି ଆମର ମନ୍ଦିର ବୁଲାବୁଲି ହେଇଗଲା। ଆମେ ବର୍ତ୍ତମାନ ଘରକୁ ରିଟର୍ନ ଫେରୁଛୁ। ବାଏ ବାଏ କହିଦିଅ।
ସାଙ୍ଗମାନେ ଦେଖନ୍ତୁ, ଆମେ ମନ୍ଦିର ଯାଇଥିଲୁ ଦର୍ଶନ କରିବା ପାଇଁ ମହାଦେବଙ୍କୁ। ଦର୍ଶନ ସାରିକିରି ତରଭୁଜ ନେଇକିରି ଆସିଛୁ, ଆହୁରି ସବୁ ବାଦାମ, ସବୁ ଛୋଟ ମୋଟ ଜିନିଷ ସବୁ ନେଇକିରି ଆସିଛୁ। ବର୍ତ୍ତମାନ ତରଭୁଜ ନେଇକିରି ଆସିଛୁ, କାଟିକି ସମସ୍ତେ ଖାଉଛନ୍ତି।
ଆଉ ଟିକେ ପତଳା କରିଦେ।
ଦି ଖଣ୍ଡ କରିବି ନା କଣ?
ହଁ, ଦି ଖଣ୍ଡ କର।
ନା, ମୁଁ କହିନି ଭାଇ।
ତୁ ଏଇରକମ ଫିସ୍ କରିଦେଇଥାନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଗୁନିମା ଯାଇଥିଲା ଆମ୍ବିଳେଶ୍ୱର ମହାଦେବ ମନ୍ଦିର, ସେଇଠୁ ନେଇକିରି ଆସିଛି ଫୁଟକା। ଫୁଟକା ଉଡ଼ାଉନି, ଟିକେ ଉଡ଼ାଅ ଦେଖିବା। କାଇଁଲୁ ଟିକେ ଉପରକୁ ଉଡ଼ାଉନ, ବହୁତ ଉଡ଼ାଅ। ଇଏ ଏ ବାହାରୁ ପଳେଇ ଆସ, ପବନ ଦଉନି। ଏଇଠି ପଳେଇ ଆସ, ଏଇ ଚଉରା ପାଖକୁ। ହଁ, ସେଇଠି ଫୁଟକା ଉଡ଼ାଅ। ଏମିତି ହଲେଇ ଦିଅ। ହଁ, ଏମିତି ଉପରକୁ ଏମିତି ହଲେଇ ଦେବ। ହଁ, ଇଏ ଫୁଟକା ଉଡ଼ିଲା ରେ। ଆଉ ଟିକେ ଉପରକୁ, ଉପରକୁ। ଆଉ ହେଇ ଗୋଟେ ଉଡ଼ୁଛି, ଏଇ ଗୋଟେ ଉଡ଼ୁଛି। ହଁ, ଯାଅ, ଆଡ଼ି କରିଦିଅ। ଇଏ।